ମା।
ଏ ପୁନେଇ ରାତିର ଜ୍ୟୋତ୍ସ୍ନାରେ ମୋ ମନଟା ନାଚି ଉଠୁଛି ଲୋ ସଖୀ।
ସତେ କିଲୋ?
ହଁ ଲୋ ହଁ। ଏ ପୌଲ।
ଏ ଜେମା।
ଆଉ ଜାଣିଛ, ଆଜି ପଲଙ୍କରେ ଟିକିଏ ଶୟନ କରିଥିଲି।
ଶୟନ କରିଥିଲ?
ହେଲେ ହଠାତ୍ ମୋ ଆଖିଟା ଲାଗିଗଲା ମ।
ସତେ କିଲୋ?
ହଁ ଲୋ। ଆଉ ଜାଣିଛ?
ହଁ।
ତାପରେ ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲି ଲୋ ସଖୀ।
ସତେ କିଲୋ?
ହଁ।
ଆରେ ଇ ଜିମା।
ସଖୀ।
କି ସ୍ୱପ୍ନ ଦେଖିଲ, ଆମକୁ କହିବନି କିଲୋ?
ନା ନା, ମତେ ଭାରି ଲାଜ ମାଡୁଛି।
ଆରେ ଇ ଜିମା।
ସଖୀ।
ତମେ ଯଦି ସ୍ୱପ୍ନ ବିଷୟରେ ନ କହିଛ,
ତାହେଲେ?
ତାହେଲେ ତୁମ ସହିତରେ କଥା ହେମୁନି। କଟି କଟି କଟି।
ଆଲୋ ଏଇ ସାଙ୍ଗମାନେ, ଏ ତୁମେ କଣ କହି ଯାଉଛ? ତୁମେମାନେ ଯଦି ମୋ ସହିତ କଥା ନ ହବ, ହେଲେ ମୁଁ ତୁମ ବିନା କେମିତି ରହିବି? ଆଲୋ ଏଇ ବର୍ଷା, ସଖୀ ଝରଣା, ଆଲୋ ଏଇ ମେଘ, ସଖୀ ବିଜୁଳି। ହଁ ତ, ଏମାନେ କେହି ବି ମୋ ସହିତ କଥା ହେଉନାହାନ୍ତି, ତାହେଲେ ମୁଁ କ'ଣ କରିବି? ହଉ, ଏମାନେ ତ ମୋ ପିଲାଦିନର ସାଙ୍ଗ, ଏମାନଙ୍କୁ ମୋ ସ୍ୱପ୍ନ ବିଷୟରେ କହିବି। ବର୍ଷାଲୋ ପାଖକୁଆ ପାଖକୁଆ, ଝରଣା ପାଖକୁଆ ପାଖକୁଆ, ମେଘଲୋ ପାଖକୁଆ, ବିଜୁଳି ପାଖକୁଆ, ମେଘଲୋ ପାଖକୁଆ, ବିଜୁଳି ପାଖକୁଆ। କହିବି ଆଜି ମୋ ମନ କଥାକୁ, ମନ ଦେଇ ଶୁଣିଯା। ରାତି ଦୃଶ୍ୟ ଦେଖି ଆହା ଆହା, ସତେ ଘଟିଛି ଆଜି ଯାହା ଯାହା। ରାତି ଦୃଶ୍ୟ ଦେଖିଲି ଆହା ଆହା, ସତେ ଘଟିଛି ଆଜି ଯାହା ଯାହା। ପଲଙ୍କେ ଥିଲି ଶୋଇ, ଆସିଲେ ଯୁବକ, ଛୁପି ଛୁପି ପାଖ ଦେଲେ ବସି, ଇଶାରା ଦେଲେ ସିଏ ହସି ହସି। ହାତରେ ହାତ ଛନ୍ଦି ବାହୁରେ ବାହୁ ବନ୍ଧି, ପ୍ରୀତି ଚୁମ୍ବନ ଦେଲେ ହସି। ସେ କଥାକୁ ଭାବୁଛି ମୁଁ ବେଶୀ। ରୂପ ତା କି ନିଆରା, ଓଠ ତା ମଧୁଝରା, ଆଖିରୁ ସ୍ୱପ୍ନ ଝରା, ସଭାରୁ ମୁକ୍ତା ଝରା। ସତରେ ଆସେ ସ୍ୱପ୍ନରେ ଆସେ କେବେ ଦେବ ସେ। ରାତି ଦୃଶ୍ୟ ଦେଖି ଆହା ଆହା, ସତେ ଘଟିଛି ଆଜି ଯାହା ଯାହା। ରାତି ଦୃଶ୍ୟ ଦେଖି ଆହା ଆହା, ସତେ ଘଟିଛି ଆଜି ଯାହା ଯାହା। ଆଲୋ ସଖୀ ମାନେ।
ଜେମା।
ଏଥର ତ ଶୁଣିଲ ନା ମୋ ସ୍ୱପ୍ନ ବିଷୟରେ?
ହଁ ଲୋ।
ହେଲେ ସଖୀ ମାନେ, ତୁମେ ଚାରିଜଣ ନା ଭାରି ଚଗଲି ଲୋ ସଖୀ।
ଜେମା।
କାହିଁକି ଲୋ?
କାହିଁକି ମାନେ, ଏବେ ମଧ୍ୟ ତୁମେ ମାନେ କିଛି କହିବା ପାଇଁ ଚାହୁଁଛ?
ସତେ କିଲୋ?
ହଁ ଲୋ ହଁ।
ଆରେ ଇ ଜିମା।
ସଖୀ।
ଏ ସାଙ୍ଗ।
ହଁ।
ମୁଁ ଗୋଟିଏ କଥା କହିବି ବୋଲୁଛି।
ତେବେ କୁହ ଲୋ ସଖୀ।
ଏ ବଉଲ, ମନ ଦେଇକି ଶୁଣିବ ତ? ଏ ଅପା, ସୁଲ ବୟସୀ ଯୁବ ଧଙ୍ଗରେ ଏ ମଲି ମକର, ସୁଲ ବୟସୀ ଯୁବ ଧଙ୍ଗରେ ଏ ମଲି ମକର, ଏ ଯୁବ ଧଙ୍ଗର।
ବଉଳ।
କଣ କହୁଛ ମ?
16-17 ବୟସରେ ଏମିତି ହୁଏ।
ନା ମ।
ହେଲେ ଶୁଣିବ?
ହଁ।
ତାହେଲେ ଶୁଣୁନ।
ତେବେ କୁହ ଲୋ।
ଶୁଣ ମକର ଟିକେ ଦନ୍ତାର ଆସିବେ ତୁମ ନଗର। ନାଇଁ ହୁଅ ଚାଷୀ ଆଗବାର ମାସି ତୁମେ ତ ନଟକର। ବୁଲୁଛେ ଭ୍ରମର, ବୁଲୁଛେ ଭ୍ରମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭ୍ରମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭ୍ରମର।
ଆଲୋ ସଖୀମାନେ, ତୁମ କଥା ଅଛି ନା?
ଜେ ମା। ଆରେ ଜିମା।
ସଖୀ।
ତାହେଲେ ଶୁଣଲ।
ତେବେ କୁହ ଲୋ।
ସଜନା ମୂଲା ପତର ତୁମ ଜେମା ଦେଇ ଆମର ଗୋ ବାରିର ବାର। ତୁମେ କଥା ହେ ଚାଲ ବଡ଼ ଗୋ ସରଜି ଡାଙ୍ଗ। ସଜନା ମୂଲା ପତର ତୁମ ଜେମା ଦେଇ ଆମର ଗୋ ବାରିର ବାର। ତୁମେ କଥା ହେ ଚାଲ ବଡ଼ ଗୋ ସରଜି ଡାଙ୍ଗ। ଶୁଣ ମକର ଟିକେ ଦନ୍ଧର ଆସିବେ ତୁମ ନଗର। ନାଇଁ ହୁଅ ଚାଖି ଆଗବାର ମାସି ତୁମେ ତ ହେ ନଟକର। ବୁଲୁଛେ ଭ୍ରମର, ବୁଲୁଛେ ଭ୍ରମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭ୍ରମର। ଫୁଲେ ଫୁଲେ ଚୁମି ଦେସି ବସି ସେ କଲା ଭ୍ରମର।
ଆଲୋ ସାଙ୍ଗମାନେ।
ଜେମା।
ତାହେଲେ ତୁମ କଥା ସରିଲା ନା?
ହଁ ଲୋ।
ଏ ବଉଳ।
ହଁ।
ଆଜି କାହିଁକି ଏ ପୁନେଇ ରାତିରେ ଆମ ରାଜଭବନ ଭ୍ରମଣ କରିବା ପାଇଁ ଇଚ୍ଛା ହେଉଛି।
ସତରେ?
ହଁ ଲୋ, ହଁ।
ଆରେ ଜିମା।
ସଖୀ।
ଆମକୁ ବି ନା ବହୁତ ଇଚ୍ଛା ଲାଗୁଛି ଲୋ।
ସତରେ ସଖୀ?
ହଁ ଲୋ।
ତାହେଲେ ଯିବା ଲୋ।
ହଁ।
ମୋ ନାଗେଶ୍ୱର ଡାକୁଆ। ମୋ ଯାକୁ ଥରେ ଚୋଟ ମାରିଲେ ମୋ ପିଶାଚ ରାଜା, ମୋ ପିଶାଚ ରାଜା ଭୟଙ୍କର ହେଇଯାଏ। ବାସ୍, ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲୋ ସଖୀମାନେ, ସେନାପତି ଏତେ ରାତିରେ କାହିଁକି ଆସିଛନ୍ତି? ଯାଅ ଲୋ, ଯାଇକି ବୁଝିକି ଆସ।
ତାହେଲେ ଠିକ ଅଛି ର, ଆମେ ବୁଝିକି ଆସୁଛୁ।
ଯାଅ ଲୋ ସଖୀ।
ହଁ ଲୋ। ସେନାପତି।
ସେନାପତି।
ହଁ।
ଏତେ ରାତ୍ରରେ ଆସିବା କାରଣ କଣ?
ଆଇଲୋ, ଆବେ, ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ? ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିମୁ ଯେ?
ବୁଝିବ ନା ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି।
ହଁ।
ଆପଣ ଯାହା କହିବାର ଅଛି ଖୋଲିକି କୁହନ୍ତୁ।
କହିବି ନା ମୋର ରୂପ ରାଜ୍ୟର ରାଜକୁମାରୀ, ନିଶ୍ଚୟ କହିବି।
ତେବେ କୁହନ୍ତୁ।
କିନ୍ତୁ ତମ ସହିତରେ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ?
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ଦେଖନ୍ତୁ, ଆପଣ ଯାହା କହିବାର ଅଛି ମୋ ସଖୀମାନଙ୍କ ସାମ୍ନାରେ ହିଁ କହିପାରନ୍ତେ।
ଆଉ ତମେ ବୁଝୁନାହ କାହିଁକି ରାଜକୁମାରୀ ମଣିକର୍ଣ୍ଣିକା? ଆରେ ମୁଁ ପରା ତମ ସହିତରେ ଏକାନ୍ତରେ ଦିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ସହଚରୀ ବୃନ୍ଦକୁ ଦୟାକରି ଟିକିଏ ବାହାରେ ଅପେକ୍ଷା କରିବାକୁ କହ, ବାସ୍। ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ ଖୋଲି କହିଦେବି।
ହଉ, ଆପଣ ଯଦି ଏତେ ବାଧ୍ୟ କରୁଛନ୍ତି ତାହେଲେ ମୋ ସଖୀମାନଙ୍କୁ ବାହାରେ ରହିବା ପାଇଁ କହୁଛି।
ବାସ୍।
ଆଲୋ ଏ ସଖୀମାନେ।
ଜି ମା।
ସେନାପତି ନା ମତେ ଏକାନ୍ତରେ କିଛି କହିବା ପାଇଁ ଚାହୁଁଛନ୍ତି।
ହଁ ଲୋ।
ତେଣୁ ତୁମେମାନେ ସେ ବାହାର ବାରଣ୍ଡାରେ ଅପେକ୍ଷା କରିବ।
ତାହେଲେ ଠିକ ଅଛି ର, ବାରଣ୍ଡାରେ ଯାଇକି ଆମେ ଅପେକ୍ଷା କରିଛୁ।
ହଁ ଲୋ, ହଁ।
ତମେ ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ ଲୋ ସଖୀ, ଶୀଘ୍ର ଫେରିଯିବ।
ମଞ୍ଚସ୍ଥ ନାଟକରେ ହିରୋଇନର ଅଭିନୟ।
ଏଥର ମୋ ସଖୀ ବୃନ୍ଦ ଚାଲି ଯାଇଛନ୍ତି। ଆପଣ ଯାହା କହିବାର ଅଛି ଖୋଲିକି କୁହନ୍ତୁ ଆଉ ଶୀଘ୍ର।
ତାହେଲେ ଶୁଣଲୋ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ଗୋଟାଏ କଥା କହିବି, ଯଦି ତମେ କିଛି ଖରାପ ନ ଭାବ।
ମାନେ?
ମାନେ?
ହଁ।
କହିଦେବି।
କୁହନ୍ତୁ।
ତାହେଲେ ଶୁଣଲୋ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ
କୁହନ୍ତୁ। ତମକୁ ମାନେ ସେଇଟା ପୁଣି କଣ?
ହଁ, ମୁଁ ତମକୁ ଭଲ ପାଉଛି। ଖାଲି ସେତିକି ନୁହେଁ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହବା ପାଇଁ ମଧ୍ୟ ଚାହେଁ।
ସେନାପତି!
ହଁ, ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଏ ତୁମେ କଣ କହୁଛ?
ବେଶ।
ମୁଁ କିଛି ବି ବୁଝିପାରୁନି ହେଲା।
ଏଟା ସେଟାକୁ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନେ ବି ଅବୁଝା ହେଇଗଲା।
ହଁ, ମୁଁ କିଛି ବି ବୁଝିପାରୁନି।
ବାସ୍।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା।
ନାଇଁ।
ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ, ଏଟା ସେନାକୁ ସେନାପତି ଦିବସରେ ସ୍ୱପ୍ନ ଦେଖ ନାହିଁ। ଆସ, ଆରେ ଆସ କହୁଛି। ଆରେ ବାଃ!
ପଦ୍ମ ଚୁମି ପାରେ କି ଭ୍ରମର?
ପଦ୍ମ ଚୁମ୍ପି ପାରିବ ନାହିଁ ସେଇ ଭ୍ରମର ଯାକ। ବାସ୍, ତାପରେ?
ବୋଲି ପାରେ କି ବିକାତର?
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏ ତମେ କଣ କହୁଛ ଲୋ? ଏ ତମେ କଣ କହୁଛ?
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଲି ପାରେ କି ବିକାତର?
ତାପରେ?
ତୁମେ ବାମନ ହୋଇ କିପରି?
ନାଇଁ।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଏଟା ସେନାପତି, ତମକୁ ଭଲ ପାଉଛି ଲୋ, ଭଲ ପାଉଛି। ଆସ, ଆରେ ଆସ କହୁଛ। ଚେହେରା ଆରେ ଶୋଇ ଦଉନି ମତେ ସେଇ ରାତି ସାରା। ଆରେ କେମିତି କେମିତି ରାଜକୁମାରୀ ମଣିକର୍ଣ୍ଣିକା, ଏନାକେ ସେନାକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା ଯେତେବେଳେ।
ହଁ, ତୁମେ ସ୍ୱପ୍ନ ହିଁ ଦେଖିଛ। ତୁମେ ମନେ ରଖିବା ଉଚିତ, ତୁମେ ହେଉଛ ଆମ ଚାକର।
ବାସ୍। ନାଇଁ।
ତୁମେ ହେଉଛ ଆମ ଅଇଠା କୁକୁର।
ଆବାଇ ଶାଳୀ!
ତୁମେ ଯେତିକି ଲୋକ ସେତିକି ରହିବା ପାଇଁ ଚେଷ୍ଟା କର।
ଆବାଇ ଶାଳୀ, ରାଜକୁମାରୀ, ଏ ରାଜକୁମାରୀ, ତୋ ଇଜ୍ଜତଟାକୁ ମତେ ଚଣାଚଣି ଦେବୁ କି ନାହିଁ? ଭାଇ ରାଜକୁମାରୀ, ତମର ତ ସୁନ୍ଦର ଚେହେରା ନା, ମୋ ଆଖିରେ, ମୋ ଆଖିରେ କେବେଠୁ ଲେନ୍ସ ରହିଯାଉଛି। ତୋରି ଅଇଁଠା ଖିଆ ପଥର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ହାଇଲା କରିବ। ଆସ ଆସ ରାଜକୁମାରୀ ମଣିକର୍ଣ୍ଣିକା ଆବେ।
କୋଉଠି ଅଛ ପିତା? ପିତା!
ରେ ବିଶ୍ୱାସଘାତକ, ମୋ ଘରେ ରହି ମୋ ଅଇଁଠା ଖାଇ ପୁଣି ମୋ ଝିଅର ସର୍ବନାଶ କରିବାକୁ ବସିଅଛୁ। ତିଳେ ମାତ୍ର ତୋର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା।
ଚୁପ୍ କର ଶୈତାନ, ତତେ ମୁଁ କିଛି କହୁନି ବୋଲି ବଡ଼ି ବଡ଼ି କଥା କହି ଚାଲିଛୁ।
ନାଇଁ ନାଇଁ ମହାରାଜ, ନାଇଁ। ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛାର ସେନାପତିଟା କଣ ବଡ଼ି ବଡ଼ି କଥା କହିବ? ନାଇଁ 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 ନାଇଁ। ହଁ, କହିବ, ଠିକ ସେଇଦିନ କହିବ ଯେଉଁଦିନ ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ ନାଗେଶ୍ୱର ନାଗୁଆ ସେନାପତିଟା ନିଶ୍ଚୟ କହିବ।
ବିଶ୍ୱାସ ଆରେ ଦୁରାଚାର, ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ଦୁରାଚାର, ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ। ମୋର ଘରେ ରହି ମୋ ଅଇଁଠା ଖାଇ ଦେଲୁ ମତେ ବଡ଼ ବ୍ୟଥାରେ। ଲଜ୍ଜା ନାହିଁ ଟି ତତେ, ବିଶ୍ୱାସରେ ବିଷ ଦେଉ ମତେ ରେ, ଲଜ୍ଜା ନାହିଁ ଟି ତତେ।
ପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ବୀରପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ରକ୍ଷକ ହୋଇ ଭକ୍ଷକ ସାଜିଲୁ, ମୁଖ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ।
ମହାରାଜ।
ଯଥାଶୀଘ୍ର ଲମ୍ପଟକୁ ନେଇ କାରାଗାର ଭିତରେ ବନ୍ଦୀ କରିଦିଅ।
ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ, ଆଉ ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ, ମୁଁ ବନ୍ଧନ କରିବି।
ନାଇଁ ଭାଇ ମନ୍ତ୍ରୀ, ନାଇଁ। ଛାଡ଼େ, ଛାଡ଼େ କହୁଛି, ଛାଡ଼ ଦେ ଶଳା ମନ୍ତ୍ରୀ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛି ନାକି ସନ୍ନ୍ୟାକୁ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍! ତୋର ମଧ୍ୟ ମନେ ରଖିବା ଉଚିତ, ତ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପୁଗୁଡ଼ିଟା ଅଛି, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏ ଦେଖେ ସେଟାକୁ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦ କରିବୁ ବେ ଶଳା ମନ୍ତ୍ରୀ? ଏଣୁ ତୁ ସୁସ୍ଥ ମସ୍ତିଷ୍କରେ ଭାବ ତ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ସେନାପତି, ନାଇଁ, ନାଇଁ, ମତେ କ୍ଷମା କରିଦିଅନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥା ଶୁଣି ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ, ଏ ଚିନ୍ତାଧାରଣା ମନ ଥିଲା। ତଥାପି ଠିକ ଅଛି ବାବାଇ ଶଳା ମନ୍ତ୍ରୀ, ମୁଁ ତୋତେ ଜୀବନରୁ ମାରି ନ ଦେଇ ଏଇନେ ମୁଁ ତୋତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ସେନାପତି।
ରେ ବିଶ୍ୱାସଘାତକ, ସାମାନ୍ୟ ମନ୍ତ୍ରୀ ସହିତ ପୁଣି ବଳର ପ୍ରୟୋଗ ଦେଖାଉଛୁ? ତେବେ ତୋର ଶକ୍ତି ଅଛି, ଧର ଅସ୍ତ୍ର, କର ବିଗରଣ।
ବାସ୍! ତେବେ ଡେରି କାହିଁକି ମହାରାଜ? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର।
ତାହେଲେ ଡେରି କାହିଁକି?
ବାସ୍! ରାଜା ସତ୍ୟବ୍ରତ ଏଇଟା ଠିକ ବୁଝିପାରିଥିବ ଏନାକି ସନ୍ନ୍ୟାକୁ ସେନାପତିର ଶକ୍ତିଟା କେତେ। ଆରେ ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁ ମୋ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ବିଶ୍ୱାସଘାତକ, ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି, ହେଲେ ମୋ ଝିଅ ମଣିକର୍ଣ୍ଣିକା ତୋର କଣ ଦୋଷ କଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା?
ନାଇଁ ରାଜା।
ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତି?
ଧନ ସମ୍ପତ୍ତି ରାଜ୍ୟ ଦରକାର ବୋଲି।
ନାଇଁ ରାଜା, ନାଇଁ।
ସେସବୁ ମୁଁ ତତେ ଅର୍ପଣ କରି ରାଜ୍ୟ ଛାଡ଼ି ଅନ୍ୟ କୁଆଡ଼େ ଚାଲି ଯାଇଥା।
ରାଜା ସତ୍ୟବ୍ରତ, ଏଇନା ତ କଥା ସଇଲା। ଆରେ ଏଇଠୁ ଆରମ୍ଭ ହବ ଏ ନାଗେଶ୍ୱର ଡାକୁଆ ସେନାପତିର ଭିନ୍ନ ଏକ ଇତିହାସ। ଆବେ ଶଳା ମନ୍ତ୍ରୀ!
ସେନାପତି!
ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢ଼ି ଆଣି ମୋ ମସ୍ତକରେ ଝୁଲେଇ ଦେ।
ମୋ ରାଜା ମୁକୁଟ କିମ୍ବା ମୋ ରାଜା ପୋଷାକ ମୁଁ ତତେ ଦେଇପାରିବିନି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ନାଇଁ। ଏଇ ରାଜମୁକୁଟକୁ ପାଇବାକୁ ହେଲେ ମତେ କେତେ ଯେ ତପସ୍ୟା କରିବାକୁ ପଡ଼ିଥିଲା। ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି।
ଆପଣଙ୍କୁ ସେ ପୁରୁଣା କାହାଣୀ କଥା ମନେ ଅଛି କି ନାହିଁ?
ଓ।
ଗୋଟେ ପିମ୍ପୁଡ଼ି ଆଉ ଟିକି ଚଢ଼େଇର କାହାଣୀ।
ନାଇଁ।
ଆପଣ ତ ଜଣେ ମଣିଷ, ଆମ ଉପରେ କାହିଁକି ଏତେ ନିର୍ଦ୍ଦୟ ହେଉଛନ୍ତି?
ରାଜକୁମାରୀ, ମୁଁ ଆଜି ଦିନଠାରୁ ରାଜା ସତ୍ୟବ୍ରତ ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା।
ନା।
ହଁ, ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାଟରେ ପାପୀଙ୍କର ମେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାଟରେ ପାପୀଙ୍କର ମେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ଶାନ୍ତ। ସେନାପତି ରାୟ କୂଟ ଚକ୍ରାନ୍ତ, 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 ସେନାପତି ରାୟ କୂଟ ଚକ୍ରାନ୍ତ।
ରାଜକୁମାରୀ, ମତେ ଭୁଲ ବୁଝିବନି। ମୋର ଟିକେ ବି ଆଶା ନଥିଲା ତମର ଏଇ ରାଜ୍ୟ ସିଂହାସନ ଉପରେ। ମୋର ଟିକେ ବି ଲୋଭ ନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ। ମୋର ଟିକେ ଖାଲି ଲାଲସା ଥିଲା ତମର ଏଇ ସୁନ୍ଦର ରୂପ ଯୌବନ ଉପରେ। ହେଲେ କଣ କରିବି, ତମେ ବାପ ଝିଅ ମିଶି ମୋ ପ୍ରେମକୁ ଏମିତି ଭାବରେ ଗୋଇଠା ଉପରେ ଗୋଇଠା ମାରି ଚାଲିଲ ଯେ ଏନେକେ ସନ୍ଧ୍ୟାକୁ ସେନାପତିଟା ବଞ୍ଚିଛି ସତ, ହେଲେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ ଛଟପଟ ହଉଛି। ହେଲେ ମନେ ରଖ, ମୁଁ ଚାହିଁଲେ ଏଇ ରାଜକୁମାରୀ ମଣିକନ୍ୟକାକୁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯାଆନ୍ତି। ହେଲେ କାହିଁକି ଜାଣିଛ? ମୁଁ ପରା ତମକୁ ଭଲ ପାଉଛି, ଭଲ। ଆଉ ସେଇ ଦିନକୁ ଏନାକେ ସନ୍ଧ୍ୟାକୁ ସେନାପତି ଅପେକ୍ଷା କରି ବସିଛି। ଏଇନେ ମୁଁ ଚାଲି ଯାଉଛି, ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଢୋରି, ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।
ଠାକୁରେ, ଜଗତର ନାଥ ଜଗନ୍ନାଥ, ଜନ୍ମ ହେଲା ଦିନଠୁ ମୋ ମାର ମୁହଁ ଦେଖିନି। ହେଲେ ଠାକୁରେ, ମୋ ପିତାକୁ ବି ମୋଠୁ ଅଲଗା କରିଦେଲ। ମୁଁ କଣ କରିବି ଠାକୁରେ? ମୁଁ କି ବୁଦ୍ଧି କରିବି? ହେ ଭଗବାନ, ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ମନେ ରଖ ନାଗେଶ୍ୱର ନାଗୁଆ, ତୁ ଯେଉଁ ପାପ କାର୍ଯ୍ୟ କରିଛୁ ନା, ଦିନେ ନା ଦିନେ ନିଶ୍ଚୟ ଭୋଗ କରିବୁ। ହଁ, ନିଶ୍ଚୟ ଭୋଗ କରିବୁ।
ମଞ୍ଚ।